ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କଂଗ୍ରେସ କର୍ତ୍ତୃପକ୍ଷ। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ 6 ବର୍ଷ ପାଇଁ କଂଗ୍ରେସରୁ ବହିଷ୍କାର କରାଯାଇଥିବା ଏଆଇସିସି ସାଧାରଣ ସମ୍ପାଦକ କେ ସି ବେଣୁଗୋପାଳ ଏକ ପ୍ରେସ୍ ରିଲିଜ୍ ଜରିଆରେ ଦେଇଛନ୍ତି ସୂଚନା। ବିଧାୟକ ଶ୍ରୀ ରାଉତରାୟଙ୍କର ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରୁ ହୋଇଛନ୍ତି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ। ତେଣୁ ପୁଅ ମୋହରେ ବିଚାର ଶୂନ୍ୟ ହୋଇ ରାଜଧାନୀର ବିଭିନ୍ନ ଉଦ୍ୟାନ ଭିତରେ ତଥା କ୍ରୀଡ଼ା କାର୍ଯ୍ୟକ୍ରମରେ ପୁଅ ପାଗଳ ସୁର ଭୋଟ ମାଗୁଥିବାରୁ ହୋଇଥିଲା ଅଭିଯୋଗ। ଏନେଇ କଂଗ୍ରେସ ପକ୍ଷରୁ ତାଙ୍କୁ ଦୁଇ ଦୁଇ ଥର କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା ବେଳେ ନୋଟିସ୍ ପାଇଁ ସୁର କେତେବେଳେ ଗଣମାଧ୍ୟମକୁ ଦାୟୀ କରିଥିଲେ ତ ଆଉ କେତେବେଳେ ରଖିଥିଲେ ଅନ୍ୟ ଦଳ ପାଇଁ ପ୍ରଚାର କରିନଥିବା ସଫେଇ। ଗତ କିଛି ଦିନ ହେବ ପ୍ରାୟତଃ ବିଜେଡି କାର୍ଯ୍ୟାଳୟରେ ଦେଖାଯିବା ସହ ବିଜେଡି କର୍ମୀଙ୍କ ସହ ବିଭିନ୍ନ ଆଲୋଚନା କରୁଥିଲେ ସୁର। କେବଳ ଏତିକି ନୁହେଁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କର ମଧ୍ୟ କରିଥିଲେ ପ୍ରଶଂସା। କଂଗ୍ରେସରେ ଥାଇ ନୀତିହୀନ ଭାବରେ ପୁଅ ପାଇଁ ଭୋଟ ଭିକ୍ଷା କରିବା ତାଙ୍କୁ ପଡ଼ିଛି ମହଙ୍ଗା। ଫଳତଃ ରାଜନୀତି ମାହୋଲରେ ସେ ନିଜ ବ୍ୟକ୍ତିତ୍ୱକୁ ପିନ୍ଧେଇଥିବା ଧଳା ଜାମା ଉପରେ ନିଜେ ଲଗାଇଛନ୍ତି କଳା ଦାଗ। ଗଣମାଧ୍ୟମରେ ଅବାନ୍ତର ବାର୍ତ୍ତା ଦେଇ ବକବକ ହେଉଥିବା ମୁହଁଖୋର ସୁର ଏବେ ବି ନିଜକୁ କଂଗ୍ରେସର ଜଣେ ସଚ୍ଚୋଟ କର୍ମୀ ବୋଲି ଦାବି କରିବା ସହ ଜୀବନର ଶେଷ ପର୍ଯ୍ୟନ୍ତ କଂଗ୍ରେସରେ ରହିବେ ବୋଲି କହିଚାଲିଛନ୍ତି ମିଥ୍ୟାବାଦୀ ସୁର। ତେଣୁ କାରଣ ଦର୍ଶାଅ ନୋଟିସ୍ ପାଇଥିଲେ ମଧ୍ୟ ତାକୁ ବେଖାତିର କରିଛନ୍ତି ଅସାଧୁ ସୁର। ସୂଚନାଯୋଗ୍ୟ ଯେ ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି ଆଗୁଆ ଘୋଷଣା କରିଥିଲେ ସୁର। କଂଗ୍ରେସର ବିଭିନ୍ନ ପଦପଦବୀ ଛାଡ଼ିଲେ ବି କଂଗ୍ରେସରେ ରହିବେ ବୋଲି ମଧ୍ୟ କରିଥିଲେ ପ୍ରତିଜ୍ଞା। କିନ୍ତୁ ଅକ୍ଷମଣୀୟ ଭାବରେ ଦଳୀୟ ନୀତି ନିୟମ ଉଲ୍ଲଂଘନ କରିଥିବାରୁ ଶେଷରେ ତଡ଼ା ଖାଇବାକୁ ପଡ଼ିଛି ଲଜ୍ଜାହୀନ ସୁରଙ୍କୁ।
ଘୋର ଅନ୍ୟାୟ, ଅନ୍ୟାୟ ନୁହଁ, ଘୋର ଅନ୍ୟାୟ। ମୋ ପୁଅକୁ ବିଜେଡି ଏମପି ହିସାବରେ ମନ୍ମଥ ରାଉତରାୟଙ୍କୁ ଏଠି ଟିକେଟ ଦେଇଛି। ମୋର ଦୋଷ କଣ? ଶରତ ପଟ୍ଟନାୟକ କରିନି, ଖଗଡ଼େ କରିଛି। ଏଆଇସି ପ୍ରେସିଡେଣ୍ଟ କିଛି ଜାଣନ୍ତିନି ସେ, ଯାହା କଲା ଦସ୍ତଖତ କରିଦବ। ସବୁ ୱାର୍କର ସମାନ। ଖଗଡ଼େଠୁ ପୁରୁଣା ୱାର୍କର, ଖଗଡ଼େଠୁ ବେଷ୍ଟ ୱାର୍କର, ଲୟାଲ ୱାର୍କର। ମୋତେ ଅନ୍ୟାୟ ଭାବେ ମୋ ପୁଅକୁ ଟିକେଟ ଦେଲା ନବୀନ ପଟ୍ଟନାୟକ, ତମେ ସସ୍ପେଣ୍ଡ କରିବ? ମୁଁ ଦେଖିକି ଦେଇଥିଲି, ମୁଁ ପ୍ରଚାର କରିନି କି ଯାଇନି, କୋଉ ଗାଁକୁ ଯାଇକି ପ୍ରଚାର କରିନି କି ଶଙ୍ଖ ଚିହ୍ନ ଧରିନି, ତା ସତ୍ତ୍ୱେ ସସ୍ପେଣ୍ଡ କରାହେଇଛି। ହସ ଲାଗୁଛି। ଏ କି ଶୃଙ୍ଖଳା କମିଟି ଏ? କୋଉ କମିଟି କଂଗ୍ରେସର କି କମିଟି ଏ? ଶଳା 60 ବର୍ଷର ୱାର୍କର ମୁଁ, ମୋ ପୁଅକୁ ଟିକେଟ ଦବ ନବୀନ ପଟ୍ଟନାୟକ? ଗଣତନ୍ତ୍ର ପଦ୍ଧତିରେ ନାହିଁ। ବାପ ଅଲଗା ଦଳ, ପୁଅ ଅଲଗା ଦଳ, ସ୍ତ୍ରୀ ଅଲଗା ଦଳ, ତମେ ସସ୍ପେଣ୍ଡ କରିବ ମତେ? ଆରେ ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ ରହିବି, ରହିଛି। ଏ କାଗଜ ଖଣ୍ଡ